ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ବ୍ଲକ୍ ଏବଂ ମ୍ୟୁନିସିପାଲିଟି ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀ ବୈଠକରେ ଶତାଧିକ ମହିଳା, ପୁରୁଷ ନେତା, କର୍ମକର୍ତ୍ତା ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି।
ବିଜୁ ଜନତା ଦଳ 25 ବର୍ଷରେ ସୁଭଦ୍ରା ଯୋଜନା ତ ଲାଗୁ କଲେନି। ଆପଣ ପିଠା ଖୁଆଇଲେ, କାଳିଆ କଲେ, କ'ଣ କ'ଣ କଲେ। ଆମେ ଏବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଦେଉଛୁ। ସେଥିରେ ମୋତେ ଲାଗୁଛି ବିଜୁ ଜନତା ଦଳ ଆତଙ୍କିତ ହେଇଯାଇଛି, ଡରିଗଲାଣି। ସେମାନେ ଯେଉଁ ଭାବୁଥିଲେ ଏଇ ଯେଉଁ ମିଶନ ଶକ୍ତି ଆମେ କରିକିରି ସବୁଦିନ ପାଇଁ ମହିଳାମାନଙ୍କର ଭୋଟକୁ ନିଜର କବ୍ଜାରେ ରଖିବୁ, ସେଇଟା ତାଙ୍କର ଫେଲ୍ ହେବାକୁ ଯାଉଛି ବା ସେଇଟା ଭୁଷୁଡ଼ି ଯାଉଛି। ସେଥିପାଇଁ ସେମାନେ ଏ ପ୍ରକାର କହୁଛନ୍ତି। ଏଇଟା ମୁଁ ତ ସେଥିପାଇଁ କହୁଛି, ତାକୁ ଔଷଧ ଉପରେ ତାଟିଆ କାମୁଡ଼ୁଛନ୍ତି। ବିଜୁ ଜନତା ଦଳ ଦେଖନ୍ତୁ, ଆଗକୁ ଚାଲିକିରି ଭାରତୀୟ ଜନତା ପାର୍ଟି କେତେ ଆହୁରି ଯୋଜନା ଲାଗୁ କରିବ, ଲୋକ କଲ୍ୟାଣ କାମ କରିବ, ଏଇଟା ଦେଖିବା। Thank you.
Rajgangpur Saroj ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।